ରାଷ୍ଟ୍ରପତି ଭବନରେ ରକ୍ଷା ବନ୍ଧନ ପାଳିଛନ୍ତି ଓଡ଼ିଶାର 25 ଜଣ ସ୍କୁଲ ଛାତ୍ରଛାତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଏ ଉତ୍ସବ ପାଳନ ପାଇଁ ଓଡ଼ିଶାର ବିଭିନ୍ନ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର 25 ଜଣ ଛାତ୍ରଛାତ୍ରୀ ରାଷ୍ଟ୍ରପତି ଭବନ ପହଞ୍ଚି ରକ୍ଷା ବନ୍ଧନ ଉତ୍ସବ ପାଳନରେ ସାମିଲ ହୋଇଥିଲେ। ଏକ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ମଧ୍ୟ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ମାଧ୍ୟମରେ ରାଷ୍ଟ୍ରପତି ଦେଶର ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସହାୟତାରେ 25 ଜଣ ଛାତ୍ରଛାତ୍ରୀଙ୍କ ସହିତ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜଣେ ନୋଡାଲ ଅଧିକାରୀ ନୂଆଦିଲ୍ଲୀ ଆସିଛନ୍ତି। ଏଥିରେ ମୟୂରଭଞ୍ଜ ଜିଲ୍ଲାସ୍ଥିତ ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ, କେନ୍ଦୁଝର ଜିଲ୍ଲାସ୍ଥିତ ଡିଏନ୍ ଉଚ୍ଚ ବିଦ୍ୟାଳୟ, ନବରଙ୍ଗପୁର ଜିଲ୍ଲାର ଉମରକୋଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସମ୍ବଲପୁରର ବୁଢ଼ାରାଜା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ବିବି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି।
हम यहाँ राष्ट्रपति महोदया को राखी बांधने के लिए आए हैं। यहाँ आके हमें बहुत अच्छा लग रहा है।
We are very happy to join in this celebration.
Meghalaya से आए हैं।
ये पर्व जो है, हम हमेशा अपने घर पे भाइयों के साथ मनाते हैं, तो अभी हम उनके साथ मनाएंगे तो बहुत ज़्यादा खुशी लगेगा सर।
हम उड़ीसा से आए हैं। इधर इतना एक्साइटेड हैं कि सर कुछ बोल भी नहीं पा रहे हैं सर अच्छे से। सर, यहाँ बहुत अच्छा भी लग रहा है सर, और बहनों का भी सर याद आ रहा है सर घर।